ହେ ଭଗବାନ, ବିଚିତ୍ର ତମର ସୃଷ୍ଟି। ମୋ ଆଗରେ ବର୍ତ୍ତମାନ ଦୁଇ ଦୁଇ ଜଣ ନାରୀ, ଜଣେ ମୋ ଝିଅ ବର୍ଷା, ଆଉ ଜଣେ ଚାକରାଣୀ ଧାରା। ଜଣେ ସ୍ୱାମୀକି ପାଖରେ ପାଇ ନିର୍ଯାତନା ଦଉଛି, ଆଉ ଜଣେ ନିର୍ଜୀବ ଫଟୋକୁ ସ୍ୱାମୀର ସମ୍ମାନ ଦେଇ ନିଜରେ ଚାକରାଣୀ ସଜେଇ ଦେଇଛି। ଜଣେ ପ୍ରଳୟର ପ୍ରତୀକ, ଆଉ ଜଣେ ସମ୍ଭାବନାର ପ୍ରତୀକ। ଜଣେ ମୋ ଝିଅ ବର୍ଷା, ଆଉ ଜଣେ ଚାକରାଣୀ ଧାରା। ଏ ପରିସ୍ଥିତିରେ ମୁଁ କାହାକୁ ନିଜର କରିବି? କାହାକୁ ମୁଁ ନିଜର କରିବି? ମୋ ଝିଅ ବର୍ଷାକୁ ନା ଚାକରାଣୀ ଧାରାକୁ? ମୋ ଝିଅ ବର୍ଷାକୁ ନା ଚାକରାଣୀ ଧାରାକୁ? ନାଇଁ, ମୁଁ ସେଇଆକୁ ନିଜର କରିବି ଯିଏ ନାରୀ ହେଇ ଶଙ୍ଖା ସିନ୍ଦୁରର ମୂଲ୍ୟ ବୁଝିବ। ହେଲେ ଚାକରାଣୀ ଧାରାକୁ ଦେଖିଲା ପରଠାରୁ ମୋ ଝିଅ କଥା ମନେ ପଡ଼ିଯାଉଛି।
ବାପା, ବାପା, ମୋ ପାଇଁ ଶଙ୍ଖା ସିନ୍ଦୁର ଆଣିବ ନା ବାପା? ବାପା, ବାପା।
ସିଏ ବି ଦିନେ ଏମିତି ମୋରି ପାଖରେ ବୋହୁ ବୋହୁକା ଖେଳ ଖେଳିବ ବୋଲି ଶଙ୍ଖା ସିନ୍ଦୁର ପାଇଁ ଅଳି କରୁଥିଲା। ଆଣିଥିଲି ତା ପାଇଁ ମୁଁ ଶଙ୍ଖା ସିନ୍ଦୁର ଆଣିଥିଲି। ହେଲେ ମୁଁ ଫେରିଲା ବେଳକୁ ମୋ ଝିଅ ଆଉ ସେଠି ନଥିଲା। ସେଦିନର ସେ ରାବଣ ପୋଡ଼ିଟା ମୋ ଝିଅକୁ ମୋ ପାଖରୁ ବହୁ ଦୂରକୁ ନେଇଯାଇଥିଲା। ଆଜି ଚାକରାଣୀ ଧାରାକୁ ଦେଖି ସାରିଲା ପରେ ଆରି ଭିତରେ ମୁଁ ମୋ ସାନ ଝିଅ ଧାରାକୁ ଦେଖୁଛି। ଦେବି ଲୋ ଝିଅ, ତତେ ମୁଁ ନିଶ୍ଚୟ ନ୍ୟାୟ ଦେବି। ଆଉ ତତେ ନ୍ୟାୟ ଦେବା ପାଇଁ ଦରକାର ପଡ଼ିଲେ ମୋ ଝିଅ ପ୍ରତି ମୁଁ ଅନ୍ୟାୟ କରିବାକୁ ପଛେଇବିନି, କେବେ ପଛେଇବିନି, କେବେ ନୁହେଁ, କେବେ ମୁଁ ପଛେଇ ଯିବିନି, କେବେ ନୁହେଁ।
ବାପା, ବାପା, ଦେଖିବ ଆସ, ମୁଁ ଆଜି ତମ ସ୍ୱପ୍ନକୁ ପୁରା କରିଛି ବାପା।
କଣ ହେଇଛି ମାନସୀ? ଆରେ, ତମେ ବାପାଙ୍କର କୋଉ ସ୍ୱପ୍ନ ପୁରା କରିଛ?
ମୁଁ ଆଜି ପୋଲିସ ଇନ୍ସପେକ୍ଟର ଚାକିରି ପାଇଯାଇଛି।
ହଁ?
ଏଇ ଦେଖ, ଜଏନିଂ ଲେଟର ଆସିଛି।
ମାନସୀ, ତମେ କେବଳ ବାପାଙ୍କ ସ୍ୱପ୍ନକୁ ପୁରା କରିନା, ତମେ ମୋ ସ୍ୱପ୍ନକୁ ବି ପୁରା କରିଦେଇଛ। Many many thanks, Manasi, many many thanks.
ତମର ଏତେ ସାହସ, ମୋ ବିନା ପରମିଶନରେ ତମେ ମୋ ଗାଲକୁ କିସ୍ କରୁଛ?
ହଁ, କିସ୍ କରିବି, କାହିଁକି ନା ସ୍ୱାମୀ ହିସାବରେ ମୋର ଅଧିକାର ଅଛି।
କିଏ କହିଲା ତମେ ମୋ ସ୍ୱାମୀ?
କିଏ କହିଲା ମାନେ? ମୁଁ ତମକୁ ବାହା ହେଇଛି, ନ୍ୟାୟ ତ ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ।
ମୁଁ ସେ ବାହାଘର ଫାହାଘର କିଛି ଜାଣିନି। ମୁଁ ତମ ସ୍ତ୍ରୀ ନୁହଁ କି ତମେ ମୋ ସ୍ୱାମୀ ନୁହଁ।
ଓ, ପୋଲିସ ଚାକିରି ପାଇଗଲ ବୋଲି ତମେ ଏସବୁକୁ ଫାଙ୍କି ଦବ ନୁହଁ?
ଫାଙ୍କି ଦେଲେ କ'ଣ କରିବ?
ଆଚ୍ଛା, ମୁଁ ଯଦି ତମ ସ୍ୱାମୀ ନୁହଁ, ତାହେଲେ ମୁଁ ତମର କ'ଣ ହେବି?
ରକ୍ଷକ। ମୋ ବଡିକୁ ସୁରକ୍ଷା ଦେବା ତମ ଦାୟିତ୍ୱ, ତାକୁ ଉପଭୋଗ କରିବା ନୁହଁ। ବାଡ଼ ହେଇ ଫସଲ ଖାଇବାକୁ ଚେଷ୍ଟା କଲେ ଏମିତି ଅପମାନିତ ହବ।
ତା ମାନେ ମୁଁ କ'ଣ ଗୋଟେ ନପୁଂସକ?
ତମେ ନପୁଂସକ ନହେଲେ ବି ମୁଁ କୋଉ ଗଣିକା ବେଶ୍ୟା ନୁହଁ। ଏଠି ତମ ଇଚ୍ଛାରେ କି ତମ ମୁଡ୍ରେ କ'ଣ ହବ? ବାହାଘର ପୂର୍ବରୁ ଆମର କଣ୍ଡିସନ ଥିଲା, ଯାହା ହବ ମୋ ଇଚ୍ଛାରେ ଆଉ ମୋ ମୁଡ୍ରେ।
ଓ, ମୁଡ୍, ମୁଡ୍, ମୁଡ୍। ମୁଁ ପଚାରୁଛି, ଚଉଠି ରାତିରୁ ଆଜି ପର୍ଯ୍ୟନ୍ତ ତମର କ'ଣ କୋଉଦିନ ମୁଡ୍ ହେଇନି ମୋ ସହିତ ସମ୍ପର୍କ ରଖିବାକୁ? ତମର କ'ଣ ଗୋଟେ ଝିଅ ବୋଲି ମନ ନାହିଁ ନା ତମ ଦେହରେ କ୍ଷୁଧା ନାହିଁ?
ମୁଁ ଝିଅ କି ନୁହଁ, ମୋର ମୁଡ୍ ଅଛି କି ନାହିଁ, ସେ କଥା ମୁଁ ତମକୁ ଦିନେ ନା ଦିନେ ନିଶ୍ଚୟ ଜଣେଇବି। ସେ ସମୟକୁ ଧୈର୍ଯ୍ୟ ଧରି ଅପେକ୍ଷା କର।
ନା, ଆଉ ଗୋଟିଏ ଦିନ ଧୈର୍ଯ୍ୟ ଧରିବାର ସମୟ ମୋ ପାଖରେ ନାହିଁ। ବହୁତ ସହିଲି, ବହୁତ କଷ୍ଟ ସହିଲି।
ତାହେଲେ ଠିକ ଅଛି, କୋର୍ଟକୁ ଯାଇ ମୋତେ ଡିଭୋର୍ସ କର।
ହଁ, ମୁଁ ତମକୁ ଡିଭୋର୍ସ କରିବି। ଦରକାର ନାହିଁ ତମ ପରି ସ୍ତ୍ରୀ।
ମାନେ?
ଯୋଉ ସ୍ତ୍ରୀ ସ୍ୱାମୀ କ'ଣ ଜାଣିନି, ସଂସାର କ'ଣ ବୁଝିନି, ଦାମ୍ପତ୍ୟ ଜୀବନ କ'ଣ ଅନୁଭବ କରିନି, ସେଭଳି ଗୋଟେ ମାଂସ କଣ୍ଢେଇକି ନେଇ ମୁଁ କେବେ ଚଳିପାରିବିନି।
ଓ, ଏଠି ବସି ଖାଇ ଦେହରେ ଚର୍ବି ହେଇଗଲାଣି ବୋଧେ।
ମାନେ?
ମାନେ ମୁଁ ବି ଚାହୁଁନି ତମ ପରି ଗୋଟେ ଅଜ୍ଞାତ ଲୋକକୁ ଭଗବାନ ସଜେଇ ସାବିତ୍ରୀଙ୍କ ପରି ପୂଜା କରିବାକୁ କି ସୀତା ଠାକୁରାଣୀଙ୍କ ପରି ତମ ଭଳି ରାମଚନ୍ଦ୍ରଙ୍କ କଥାରେ ଅଗ୍ନି ପରୀକ୍ଷା ଦେବାକୁ। ମୁଁ ଏ ସମାଜ ପାଇଁ ଗୋଟେ ନୂଆ ପରମ୍ପରା ତିଆରି କରିବାକୁ ଚାହେଁ।
ଠିକ ଅଛି, ତମେ ନୂଆ ପରମ୍ପରା ତିଆରି କର କି ଏ କଥାକୁ ନେଇ ଗୋଟେ ନୂଆ ସିନେମା ତିଆରି କର, ମୋର କିଛି କହିବାର ନାହିଁ। ହେଲେ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ସେଥିରେ ନାୟକ ସଜେଇବନି। ଆଜି ନା ମୁଁ ତମକୁ ଡିଭୋର୍ସ ଦେବି।
ତମେ ଡିଭୋର୍ସ କଲେ ମୋର କିଛି ଭାସିଯିବନି। ମୋ ଭରଣ ପୋଷଣ ବାବଦକୁ ମୋତେ ଟଙ୍କା 5 ଲକ୍ଷ ଦେଇ ତମ ପରି ସ୍ୱାମୀ ଯଦି ମୋତେ ଛାଡ଼ପତ୍ର ଦିଏ, ତାହେଲେ ମୁଁ ବହୁତ ଖୁସି ହେବି।
କ'ଣ କହିଲ, କ'ଣ କହିଲ, କ'ଣ କହିଲ?
କ'ଣ କହିଲି ଶୁଭିଲାନି?
କ'ଣ? ନାଇଁ ନାଇଁ।
ନା 5 ଲକ୍ଷ ଟଙ୍କା କଥା ଶୁଣି ହୋସ୍ ଉଡ଼ିଗଲା?
ଆରେ ଏ କଥା ଶୁଣି ଯାହାର ନାହିଁ ତାର ହୋସ ଉଡ଼ିଯିବ। ଆଉ ହେଲେ ମୁଁ ଏତେ ଟଙ୍କା ଆଣିବି କୋଉଠୁ?
ତମ ଘର ଜମିବାଡ଼ି ବିକିକି ଆଣିବ।
ଏଇ
ତମ ବାପା ମା ଭାଇ ସିନା ମରିଯାଇଛନ୍ତି, ହେଲେ ଜମି ଗୁଡ଼ାକ ବଞ୍ଚି ଯାଇଛି ନା। ଯାଅ, ତାକୁ ବିକିକି ଟଙ୍କା ଆଣ।
ଦେଖ, ତମେ ମତେ ଭାରି ନର୍କ ଯନ୍ତ୍ରଣା ଦଉଛ।
ସେ ନର୍କ ଭିତରକୁ ମୁଁ ତମକୁ ଟାଣି ଆଣିନି, ତମେ ବଳେ ବଳେ ଟାଣି ହେଇ ଆସିଛ। ଝିଅମାନଙ୍କ ବଦଳରେ ପୁଅମାନେ ଶାଶୁଘର ଗଲେ କ'ଣ ହୁଏ ସେଇଟା ତମେ ମର୍ମେ ମର୍ମେ ବୁଝିବା ଦରକାର। ଧନୀ ହବାର ଗୋଟେ ଭଲ ସର୍ଟକଟ୍ ଫର୍ମୁଲା ଆପଣେଇଥିଲ।
ମାନେ କ'ଣ କହିବାକୁ ଚାହୁଁଛ?
ମୁଁ ଠିକ୍ ଚିହ୍ନିଛି ତମ ପରି ଶିକ୍ଷିତ ବେକାର ଯୁବକଙ୍କୁ। ତମ ପରି ଚରିତ୍ରଙ୍କର କେବଳ ଗୋଟିଏ ନିଶା, ଧନୀ ଘର ଝିଅ ଦେଖି ଫସେଇ ଦେବ, ତାପରେ ରାତାରାତି ବଡ଼ଲୋକ।
ମୁଁ ତ ତମକୁ ପ୍ରେମ କରି ବାହା ହେଇନି। ଆରେ ତମ ବାପା ତମ ସହିତ ମୋର ବାହାଘର କଲେ, ତମର ଯଦି ଇଚ୍ଛା ଥିଲା ତମେ ସେତେବେଳେ ମନା କରିଦେଲନି।
ସେଇଟା ମୋର ଦୁର୍ଭାଗ୍ୟ। କେବଳ ମୋ ବାପାଙ୍କୁ ସମ୍ମାନ ଦେଇ
ଓ ସ୍ୱାମୀ କି ଅସମ୍ମାନ କରିବ?
ଶାଶୁ ଘରକୁ ଆସୁଥିବା ପୁଅମାନଙ୍କର ସମ୍ମାନ ବୋଲି କିଛି ନଥାଏ। ଯାଅ, ମୋ ପାଇଁ ପାଣି ଗରମ ଗରମ ଗାଧେଇବି।
ନା ନା ନା, ମୁଁ ପାଣି ଗରମ କରିପାରିବିନି।
ସବୁ କାମ କରିବ ବୋଲି ତ କଥା ଦେଇଥିଲ, ଏବେ ମନା କରୁଛ କାହିଁକି?
ଓହୋ, କଥା ଦେଇଥିଲି ବୋଲି ତମେ ଯଦି ସେ କାମରୁ ଅଧା କରିଦେବ, କ'ଣଟା ମହାଭାରତ ଅଶୁଦ୍ଧ ହେଇଯିବ।
ହଁ, ଅଶୁଦ୍ଧ ହେଇଯିବ। ତମ ପରି ଶାଶୁ ଘରକୁ ଆସୁଥିବା ପୁଅମାନେ ଏମିତି କଷ୍ଟ ପାଇଲେ ହିଁ ପୁଅ ଯିବ ଶାଶୁ ଘର ପରି ଗୋଟେ ଖରାପ ପରମ୍ପରା ବନ୍ଦ ହବ। ତା ନହେଲେ ଝିଅମାନଙ୍କର ଶାଶୁ ଘର ଯିବା ସବୁଦିନ ପାଇଁ ବନ୍ଦ ହେଇଯିବ। ମୋ ପରି ଶାଶୁ ଘରକୁ ଯିବା ପାଇଁ ଚାହୁଁଥିବା ଝିଅମାନଙ୍କର ଆଶା ଆଶାରେ ରହିଯିବ। ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ପାଣି ଗରମ ଗରମ ଗାଧେଇବି।
ମୁଁ ପାରିବିନି। ଏ ଦେଖ, ମୋ ଟର୍ମ ଆଣ୍ଡ କଣ୍ଡିସନ ଟିକେ କୋହଳ କର।
Your objection is overruled.
No, his objection is not overruled.
ବାପା,
ମୋହନର ଅଭିଯୋଗଟା ଆଇନର ଉର୍ଦ୍ଧ୍ୱରେ ନୁହଁ, ବରଂ ତୋ ଜିଦ୍ଟା ଆଇନର ଉର୍ଦ୍ଧ୍ୱରେ। ଆରେ ଟର୍ମ କଣ୍ଡିସନର ଦୁହାଇ ଦେଇ ମୋ ଜ୍ୱାଇଁଟାକୁ ନାକେ ଦମ କରିସାରିଲୁଣି।
ବାପା,
ସେ ତୋତେ ଖୁସି କରିବା ପାଇଁ କ'ଣ କରିନାହାନ୍ତି, ତାପରେ ବି ତୁ ତାଙ୍କ ପ୍ରତି ଅବିଚାର କରୁଛୁ। କ'ଣ ଆଜି ପୋଲିସ ଚାକିରିଟା ପାଇଗଲୁ ବୋଲି ତୋ ଜିଦ୍ଟା ବଢିଗଲା?
ତା ମାନେ
ଆଉ କିଛି କହିବା ଦରକାର ନାହିଁ। ଘରକୁ ଆସୁ ଆସୁ ମୁଁ ସବୁ କଥା ଶୁଣି ସାରିଛି। ତୁ ଚାକିରି ପାଇଯାଇଛୁ, ସେ ଖୁସିରେ ସେ କ'ଣ ଟିକେ ତୋତେ, ତା ବୋଲି ତୁ ତାକୁ ଅସମ୍ମାନିତ କରିବୁ ନା? ଏଇଟା ଆଦୌ ମତେ ଠିକ ଲାଗୁନି।
ବାପା,
ଏଇ ମା, ଏଇ ଆଜି ତୁ ଜଣେ ପୋଲିସ ଅଫିସର, ଅନ୍ୟକୁ ନ୍ୟାୟ ଦେବା ତୋ ଧର୍ମ। ଆରେ ମୋହନ ଯଦି ତୋ ଆଗରେ ଅଭିଯୋଗ କରି ବସନ୍ତି, କି ନ୍ୟାୟ ଦେବୁ ତାଙ୍କୁ? ମଣିଷ ଗୋଟେ ସାମାଜିକ ପ୍ରାଣୀ ରେ ମା। ଆରେ ସ୍ତ୍ରୀ ଭାବରେ ନହେଲା ନାହିଁ, ଜଣେ ମଣିଷ ହିସାବରେ ତାଙ୍କ ପ୍ରତି ତୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ମୁଁ ଜାଣିଛି ପରା, ତମେ ତାଙ୍କୁ ହିଁ ସପୋର୍ଟ କରିବ।
ତୁ କିନ୍ତୁ ଭୁଲି ଯାଉଛୁ, ଏମିତି କଥା କହି ତୁ ତୋ ବାପାକୁ ଅସମ୍ମାନିତ କରୁଛୁ। ଆରେ ମୋହନ ଏ ଘରକୁ ଜ୍ୱାଇଁ ଆସିବା କେବଳ ମୋହନର ଇଚ୍ଛା ନୁହଁ, ସେଟା ତ ବାପାର ନିଷ୍ପତ୍ତି ଥିଲା। ଯଦି ପୁଅ ଶାଶୁଘର ଯିବା ଭୁଲ, ସେ ଭୁଲଟା ତୋ ବାପାର। ଜଣଙ୍କ ଭୁଲ ପାଇଁ ଆଉ ଜଣକୁ ଦଣ୍ଡ ଦେବା ଅନ୍ୟାୟ। ସବୁ ପରେ ତାଙ୍କର ଗୋଟେ ହୃଦୟ ଅଛି ନା ନାହିଁ?
କିଏ ମନା କଲା ତାଙ୍କର ହୃଦୟ ନାହିଁ ବୋଲି?
ମନା ସିନା କରୁନୁ, କିନ୍ତୁ କାମ କରି ଦେଖେଇ ଦଉଛୁ। ଏଇ ମା, ଏଇ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ସାମାଜିକ ପରମ୍ପରାରେ ମା।
ମୁଁ ବି ତ ସେଇ ପରମ୍ପରା କଥା କହୁଛି ବାପା।
ମାନେ?
ତମେ କହିଲ ବାପା, ଘରର ବୋହୂଟା ପ୍ରଥମେ କାହା ପ୍ରତି କର୍ତ୍ତବ୍ୟ କରେ?
ଆରେ ମା, ହଁ
ତା ସ୍ୱାମୀ ପ୍ରତି ନା ତା ଶାଶୁ ଶ୍ୱଶୁରଙ୍କ ପୂର୍ବପୁରୁଷଙ୍କ ପ୍ରତି?
ଠିକ ରେ ମା, ପ୍ରଥମେ ତା ଶାଶୁଘରର ପୂର୍ବପୁରୁଷଙ୍କ ପ୍ରତି। ପ୍ରଥମେ ସେ ଦେଇ ପିଣ୍ଡରେ ପିଣ୍ଡ ବାଢ଼େ, ପୂର୍ବପୁରୁଷଙ୍କ ଠାରୁ ଆଶୀର୍ବାଦ ଭିକ୍ଷା ମାଗେ,
ତାପରେ ଯାଇ ସ୍ୱାମୀ କଥା ବୁଝେ ନା ନାହିଁ?
ହଁ, ଏକଦମ ଠିକ କଥା।
କିନ୍ତୁ ମୁଁ ତ ଏପର୍ଯ୍ୟନ୍ତ ମୋ ପୂର୍ବପୁରୁଷଙ୍କ ମୁହଁରେ ପିଣ୍ଡ ମୁଠେ ବାଢ଼ିନି। ମୋ ସ୍ୱାମୀଙ୍କ ହୃଦୟକୁ ମୁଁ ଚିହ୍ନିବି କେମିତି?
ମାନେ?
ହଁ ବାପା, ବାହାଘର ପୂର୍ବରୁ ମୁଁ ଜାଣିଥିଲି ମୋହନଙ୍କ ବାପା ବୋଉ ମରିଥିଲେ, କିନ୍ତୁ ବାହାଘର ପରେ ଜାଣିଲି ମୋହନକୁ ମଣିଷ କରିଥିବା ତାଙ୍କ ବଡ଼ ଭାଇ ମଧ୍ୟ ମରିଛନ୍ତି। ମାନେ ଏପର୍ଯ୍ୟନ୍ତ ମୋ ଦେଢ଼ଶୁରଙ୍କର ବର୍ଷିକିଆ ଯାଇନି। ତେଣୁ ମୁଁ ଶପଥ କରିଛି, ଆଗ ମୋ ଶାଶୁ ଶ୍ୱଶୁର ଦେଢ଼ଶୁରଙ୍କର ପିଣ୍ଡ ବାଢ଼ିବି, ତାପରେ ଯାଇ ମୋ ସ୍ୱାମୀଙ୍କ ସହିତ ମୁଁ ସଂସାର କରିବି। କେବଳ ସେଇଥିପାଇଁ ମୁଁ ବିଭିନ୍ନ ପ୍ରକାରର ଆଳ ଦେଖେଇ ତାଙ୍କ ସହିତ ଲୁଚକାଳି ଖେଳୁଛି ବାପା।
ମୁଁ କିନ୍ତୁ ପଚାରୁଛି, ଏ ଲୁଚକାଳି ଖେଳ ଆଉ କେତେ ଦିନ?
ଏଇ ଆଗକୁ ଆସୁଥିବା ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ, ମାନେ ତମ ଜନ୍ମଦିନ ପର୍ଯ୍ୟନ୍ତ।
କଣ କହିଲୁ ମା, କଣ କହିଲୁ?
ହଁ ବାପା,
ମାନେ ଆସନ୍ତା ପଣା ସଂକ୍ରାନ୍ତି।
ପୁଅ ହେଇ ସିଏ ସିନା ଭୁଲିଗଲେ, ମୁଁ କିନ୍ତୁ ଭୁଲିନି। ତାଙ୍କ ଜନ୍ମଦିନ ଯୋଉଦିନ, ତାଙ୍କ ବଡ଼ ଭାଇଙ୍କର ବର୍ଷିକିଆ ମଧ୍ୟ ସେଇଦିନ।
ମୋହନ,
ସେଇଦିନ ତାଙ୍କ ଭାଇ ତାଙ୍କ ପାଇଁ ନୂଆ ଡ୍ରେସ୍ କିଣିବାକୁ ଯିବା ବାଟରେ ଗାଡ଼ି ଆକ୍ସିଡେଣ୍ଟରେ ମରିଥିଲେ। ତେଣୁ ସେ ଶୁଭ ଦିନଟାକୁ ମୁଁ ଅପେକ୍ଷା କରିଛି। ସେଇଦିନ ତାଙ୍କୁ ମୁଁ ପିଣ୍ଡ ଦେଇ ସାରିଲା ପରେ ମୋହନଙ୍କ କଥା ମୁଁ ନିଶ୍ଚୟ ବୁଝିବି। ଆସୁଛି।
ଆରେ ବା, ମୋ ଝିଅର କେତେ ବୁଦ୍ଧି, କେତେ ବିବେକ। ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି ମୋହନ, ମୁଁ ଆଜି ବହୁତ ଖୁସି। ଏ ମୋହନ, ଆରେ ତମେ ଚିନ୍ତା କରୁଛ କାହିଁକି? ଆରେ ମାନସୀ କଥା ତ ଶୁଣିଲ, ତା କଥା ତ କଥା। ଏଥର ତମେ ବି ମୋ ପରି ଖୁସି ହେଇଯାଅ ମୋହନ। ଆରେ ଏଥର ତମେ ବି ମୋ ପରି ଖୁସି ହେଇଯାଅ। ଏ ମୋହନ, ମୁଁ ଏବେ ମନ୍ଦିରକୁ ଯାଉଛି, ନନାଙ୍କଠୁ ବୁଝି ଆସିବି ସଂକ୍ରାନ୍ତି ଦିନ ପିଣ୍ଡଟା କେମିତି ଆଉ କୋଉଠି ପଡ଼ିବ।
କିନ୍ତୁ ବାପା,
ନାଇଁ ବାବା, ନାଇଁ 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 ନାଇଁ, ଆଗେ ତମମାନଙ୍କ ସୁଖର ସଂସାର ଦେଖିବି, ତାପରେ ଯାଇ ଯୋଉ କଥା।
ବାପା ନାଇଁ, ମୁଁ କ'ଣ କହୁଥିଲି ବାପା।
ନାଇଁ ବାବା, ମତେ ବାଧ୍ୟ କରନି। ନାଇଁ, ମୁଁ।